ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଶ୍ରୀମନ୍ଦିରକୁ ଧାଇଁ ତ ଯାଇଥାଏ, କିନ୍ତୁ ମନରେ ତାର ବହୁତ ଆଶା ଥାଏ, ବହୁତ ଅଭିଳାଷା ଥାଏ ଏବଂ ତା ସହିତ ବହୁତ ଇଚ୍ଛା ବି ଥାଏ। ବହୁତ ସାରା ମନସ୍କାମନା ସହିତ ସେ ଯାଇକି ଶ୍ରୀମନ୍ଦିରରେ ପହଞ୍ଚି ଯାଇଥାଏ। ଆଉ କୁହାଯାଏ, କଳ୍ପବଟରେ ଯଦି ଆମେ ମନସ୍କାମନାର ଡୋରି ବାନ୍ଧିଥାଉ, ତାହେଲେ କେଉଁଠି ନା କେଉଁଠି ସବୁ ମନସ୍କାମନା ଆମର ପୂର୍ଣ୍ଣ ହେଇଥାଏ। କିନ୍ତୁ ସେଇ କଳ୍ପବଟରୁ କ'ଣ ପତ୍ର କେବେ ଝଡ଼େନି? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁକି ଭକ୍ତଟିଏ କୋଉଠି ନା କୋଉଠି ଯାଇକି କଳ୍ପବଟରେ ତାର ମାନସିକ ଡୋରି ଯେଉଁ ଥାଏ ବାନ୍ଧି ଦେଇଥାଏ, ଆମେ ସମସ୍ତେ ଦେଖିଥାଉ। କିନ୍ତୁ ଯେତେ ଥର ବି ମୁଁ ଯାଇଛି, ମୁଁ ସେଇଠି ଦେଖିଛି ପତ୍ର କେବେ କୋଉଠି ପଡ଼ିନଥାଏ। ତେବେ ସତରେ କ'ଣ କଳ୍ପବଟରୁ କେବେ ପତ୍ର ଝଡ଼େନି?
ମହାପ୍ରଭୁଙ୍କର ଇଏ କ୍ଷେତ୍ର ଯେତେ ସଂସାରରେ ରହସ୍ୟ ରହିଛି ସବୁ ଆଜ୍ଞା ପୁରୁଷୋତ୍ତମ କ୍ଷେତ୍ରରେ, ସବୁ ମହାପ୍ରଭୁଙ୍କ ପାଖରେ। ଆଉ ସେ ରହସ୍ୟକୁ ଦେବତାମାନେ ଜାଣିପାରି ନାହାନ୍ତି। ପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଆପଣ ଯାଇଥିବେ, ଗରୁଡ଼ ସ୍ତମ୍ଭ ପଛପଟେ ଦେଖିବେ ବ୍ରହ୍ମା ଆଉ ରୁଦ୍ର, ବ୍ରହ୍ମା ଶଙ୍କର ପ୍ରଭୁଙ୍କୁ ଚାହିଁଛନ୍ତି। ବ୍ରହ୍ମାଙ୍କର 4 ମୁଣ୍ଡ, ଶିବଙ୍କର 5 ମୁଣ୍ଡ, ପଞ୍ଚାନନ। ହାତକୁ ଯୋଡ଼ିକିରି ପ୍ରଭୁଙ୍କୁ ଦେଖୁଛନ୍ତି ଆଉ ପ୍ରଭୁଙ୍କୁ ସତେ ଯେପରି ଦେଖିକିରି କିଛି ପ୍ରଭୁଙ୍କର ଆଦି ପାଉନାହାନ୍ତି। ନିଗମ ନେତି ଶିବ ଅନ୍ତ ନ ପାୱା। ତେଣୁ ବେଦ ନେତି ନେତି ବୋଲି କହୁଛନ୍ତି, ଶିବ ଯାହାଙ୍କର ଆଦି ଅନ୍ତ ପାଉନାହାନ୍ତି, ସେଇ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ରହସ୍ୟମୟ କ୍ଷେତ୍ର, ଯେଉଁ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିନାହାନ୍ତି। ଦେବାହ ନ ଜାଣନ୍ତି କୁତଃ ମନୁଷ୍ୟ, ସାଧାରଣ ମନୁଷ୍ୟ ଆମେ ତାଙ୍କର ରହସ୍ୟକୁ କ'ଣ ଭେଦ କରିବା। ସେହିପରି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ବୃକ୍ଷ ରହିଥିଲେ ମଧ୍ୟ କଳ୍ପବଟ ହେଉଛନ୍ତି କଳ୍ପ ସ୍ୱତନ୍ତ୍ର ଏବଂ କଳ୍ପବଟଙ୍କର ମହିମା ମାହାତ୍ମ୍ୟ ଯାହାକି ସର୍ବଜନବିଦିତ। ଇଏ କଳ୍ପବଟର ମହିମା। ଭକ୍ତଟିଏ ଯେତେବେଳେ ଯାଇଥାନ୍ତି, ସିଏ ଆଗ ମହାପ୍ରଭୁଙ୍କର ବେଢ଼ା କରିବା ସମୟରେ ସେଇ କଳ୍ପବଟ ମୂଳରେ ଅଛନ୍ତି ବଟ ଜଗନ୍ନାଥ, ବଟ ଅବକାଶ ବୋଲି, ବଟ ପତିତ ପାବନୀ ବୋଲି ମଧ୍ୟ ଆମେ କହିଥାଉ। ବଟ ମଙ୍ଗଳା ଅଛନ୍ତି, କାରଣ ମଙ୍ଗଳା ବଟ ମୂଳେତୁ ଅଷ୍ଟଚଣ୍ଡୀ ଯେଉଁ ରହିଛନ୍ତି ଶ୍ରୀକ୍ଷେତ୍ରରେ। ଏବଂ ସେଇ କଳ୍ପ ବଟ ମୂଳରେ ଅଛନ୍ତି ବଟ ଗଣେଶ ମଧ୍ୟ, ଚିନ୍ତାମଣି ଗଣେଶ, କଳ୍ପ ଗଣେଶ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ଏବଂ ପଞ୍ଚ ମହାଦେବ ମଧ୍ୟ ସେଠି କଳ୍ପବଟ ମୂଳରେ ଅଛନ୍ତି। ଏବଂ ଭକ୍ତଟିଏ ଯେତେବେଳେ ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ବେଢ଼ା କରିବା ସମୟରେ ସେଇ ମାନସିକ, କାରଣ କାମନାମୟ ଜୀବ ଆମେ ଏଇ ସଂସାର ଭିତରେ ଅଛେ, ପ୍ରତ୍ୟେକ ଜୀବମାନଙ୍କର କିଛି ମନ ଭିତରେ କାମନା ରହିଥାଏ। ଏଇ କଥାଟି ମୋର ହେଇଯାନ୍ତାନି, ଏଇଟା ମୋର ମନସ୍କାମନାଟା ପୂରଣ ହେଇଯାନ୍ତାନି। ଏବଂ ସେଇ କଳ୍ପବଟରେ, କଳ୍ପବଟ ହେଉଛନ୍ତି କ'ଣ ନା ଯାହା ଆମେ ବାଞ୍ଛା କଳ୍ପ ବାଞ୍ଛା, ଆମେ ଯାହା ଚିନ୍ତା କରିବା ସେ ଆମକୁ ପ୍ରଦାନ କରିଥାନ୍ତି ପ୍ରଭୁଙ୍କର କୃପାରୁ। ତେଣୁ ସିଏ ଯେଉଁ କଳ୍ପ ବୃକ୍ଷ ରହିଛନ୍ତି, ସିଏ କଳ୍ପ ବୃକ୍ଷ ସମୁଦ୍ର ମନ୍ଥନ ଯେଉଁ ସମୟରେ ହେଇଥିଲା ସିଏ ପ୍ରକଟ ହେଇଥିଲେ। ଦେବରାଜ ଇନ୍ଦ୍ର ତାଙ୍କୁ ନେଇଯାଇଥିଲେ ସ୍ୱର୍ଗକୁ ଏବଂ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ନିଜ ପତ୍ନୀଙ୍କ ପାଇଁ ଯାଇକରି ସେ ବୃକ୍ଷକୁ ଆଣିଥିଲେ, ଦ୍ୱାରକାରେ ରଖିଥିଲେ ସେ ବୃକ୍ଷକୁ। ଏବଂ କଳି ପଞ୍ଚ ପାଣ୍ଡବ ତାକୁ ଆଣିକିରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସ୍ଥାପନ କରିଛନ୍ତି। ସେ ସେଇ ବୃକ୍ଷ କଳ୍ପ ବୃକ୍ଷ। ଏବଂ ଭକ୍ତ ଯେତେବେଳେ ଯାଇଥାନ୍ତି ସେଠି ପ୍ରଭୁଙ୍କୁ ପ୍ରଣାମ କରି ଯାହା ଗୋଟେ ମନସ୍କାମନା ଥାଏ, ହେଉନଥିବ ଗୋଟେ କାର୍ଯ୍ୟ ଆଜ୍ଞା, କାରଣ ଦୈବାଧୀନା ଜଗତ ସର୍ବମ। ଆମେ କହୁ ଆମେ ସବୁ କରୁଛେ, କିନ୍ତୁ ଆମେ କିଛି କରିପାରିବାନି। ସିଏ ଦୈବ ହାତରେ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଭିଡ଼ଇ ସେଣିକି ଯାଇ। ତେଣୁ ଆମେ ସବୁ ଦୈବର ଅଧୀନରେ। ତେଣୁ ଆମେ ପ୍ରଭୁଙ୍କୁ ଗୁହାରି କରିଥାଉ। ସେଇ କଳ୍ପବଟ ମୂଳରେ ମାନସିକ ଡୋରିରେ ଗୋଟିଏ ବାନ୍ଧିକିରି ଭକ୍ତମାନେ ବାନ୍ଧି ଦେଇଥାନ୍ତି ଗୋଟେ ଗୋଡ଼ିଟିଏ, ଏବଂ ସେ ମନସ୍କାମନା ପୂର୍ଣ୍ଣ ହେଲା ପରେ ଆସିକିରି ଯେକୌଣସି ବନ୍ଧା ହେଇଥିବା ଗୋଟେ ଡୋରି ଖୋଲି ଦିଅନ୍ତି। ଏବଂ ଏହା ଅନେକ ପୂରଣ ହେଇଛି ମଧ୍ୟ ଅନେକ ଭକ୍ତମାନଙ୍କର। ଦେଖିବେ ଯେତେବେଳେ ଯାଇଥିବେ, ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ମାନସିକ ଡୋରି ସେଠି ବନ୍ଧା ହେଇଛି। ତ ନିଶ୍ଚିତ ଭାବରେ ପୂରଣ ହେଇଛି ବୋଲି ଆସିକିରି ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଲୋକ ବାନ୍ଧିଛନ୍ତି। ତ ନିଶ୍ଚିତ ଭାବରେ ରହସ୍ୟ ଏବଂ ମହିମା ରହିଛି କଳ୍ପବଟର। ଏବଂ ଯେଉଁ ପତ୍ର ଝଡ଼ିବା କଥା ଆସିଲା, ଆପଣ ଯେତେ ବୃକ୍ଷ ଦେଖିବେ, ଇଏ କିନ୍ତୁ କଳ୍ପବଟ, କଳ୍ପବୃକ୍ଷ, ଇଏ ବୃକ୍ଷ ସ୍ୱତନ୍ତ୍ର ବୃକ୍ଷ। ଇଏ ଏକ ଏପରି ବୃକ୍ଷ, ସମସ୍ତେ ସେଇ ପୁରୀରେ ଅନେକ ବୃକ୍ଷ ରହିଛନ୍ତି, କିନ୍ତୁ ଇଏ ବୃକ୍ଷ ସମସ୍ତଙ୍କ ଠାରୁ ବିରଳ। ପତ୍ର ଝଡ଼େନି ଅର୍ଥ ଯେଉଁ ସମୟରେ ସବୁ ବୃକ୍ଷମାନେ ପତ୍ର ଝଡ଼ା ଦେଇ ଦିଅନ୍ତି, କିନ୍ତୁ କଳ୍ପବଟରୁ ସେ ସମୟରେ ପତ୍ର ଝଡ଼େନି। ପତ୍ର ଝଡ଼େନି ମାନେ ଆଉ କ'ଣ ପତ୍ର ଝଡ଼େନି କି? ପତ୍ର ଝଡ଼ିଥାଏ ନିଶ୍ଚିତ ଭାବରେ। ତାକୁ ମଧ୍ୟ କର୍ମଚାରୀମାନେ ଯିଏ ରହିଛନ୍ତି ସଫା କରିବା ପାଇଁ, ସେ ସଫା କରିଥାନ୍ତି, ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। କିନ୍ତୁ ଯେପରି ସଂସାରରେ ଯେତେ ବୃକ୍ଷ ରହିଛି, ସେ ବୃକ୍ଷ କିନ୍ତୁ ବିରଳ ବୃକ୍ଷ ଏବଂ ଦୁର୍ଲଭ ବୃକ୍ଷ। ତ ମହାପ୍ରଭୁଙ୍କର ସେ ଯେଉଁ କଳ୍ପ ବୃକ୍ଷ ରହିଛନ୍ତି, ପ୍ରଳୟ ଜଳରେ ମାର୍କଣ୍ଡେୟ ଋଷି ଆସିକିରି ଯେତେବେଳେ କେଉଁଠି କିଛି ପାଇଲେନି, ଦେଖିଲେ ସେଇ କଳ୍ପ ବଟପତ୍ରରେ ଭଗବାନ ଭାସୁଛନ୍ତି।
ବାଳମୁକୁନ୍ଦ ରୂପରେ କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଳମୁକୁନ୍ଦଂ ମନସା ସ୍ମରାମି। ଆଉ ସେଇଠି ଭଗବାନ ଯେତେବେଳେ ପଚାରିଛନ୍ତି, ମାର୍କଣ୍ଡେୟ ଋଷି କହିଛନ୍ତି, ପ୍ରଭୁ ଆଉ ସପ୍ତକଳ୍ପ ପର୍ଯ୍ୟନ୍ତ ଯେହେତୁ ବର ପାଇଛନ୍ତି, ବଞ୍ଚିକିରି ରହିବେ, ଏକ ସୁନ୍ଦର ଶିବାଳୟ କରି ଏକ ସରୋବର, ମାର୍କଣ୍ଡେୟ ସରୋବର ଆଜି ବି ମଧ୍ୟ ଅଛି। ତ ପ୍ରଶ୍ନ ହେଉଛି, କ'ଣ ଝଡେନି ପତ୍ର କଳ୍ପବଟରୁ? କଳ୍ପବଟରୁ ପତ୍ର ଝଡ଼େ, କିନ୍ତୁ ଭକ୍ତମାନେ ଦେଖିପାରନ୍ତି ନାହିଁ ଏବଂ ଯେଉଁପରି ମାତ୍ରାରେ ଝଡ଼ିବା କଥା ସେପରି ମାତ୍ରାରେ ଝଡ଼େ ନାହିଁ। ଏବଂ ସେ ପତ୍ରକୁ ଯେଉଁ ଭକ୍ତମାନେ ପାଆନ୍ତି, ଅର୍ଥାତ୍ ଆପଣ କଳ୍ପବଟ ଦେଇକିରି ଯିବାବେଳେ ଯେତେବେଳେ ପତ୍ରଟିଏ ଝଡ଼ିକିରି ପଡ଼ିବ ଆପଣ ଦେଖିବେ, ସେ ପତ୍ରଟିକୁ ଆଣିକି ରଖିଲେ ମଧ୍ୟ ଶୁଭ ହୁଏ, ମଙ୍ଗଳ ହୁଏ ବୋଲି ମଧ୍ୟ ଭକ୍ତ ଜନମାନସରେ ଏହା ମଧ୍ୟ ଏକ ବିଶ୍ୱାସ ରହିଛି। କାରଣ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତ ଜାତ। ତେଣୁ ବିଶ୍ୱାସଟି ହେଉଛି ବଡ଼। କଳ୍ପ ବଟକୁ ଯାଇକିରି ଭକ୍ତମାନେ ସେଠି ପ୍ରଣାମ କରିଥାନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି।
ଅତି ସୁନ୍ଦର ଭାବରେ ମୋ ମନରେ ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ତ ଆପଣମାନେ ଜଣାଇଦେଲେ, ମୁଁ ତ ଉତ୍ତର ପାଇଗଲି। ଆଶା କରୁଛି ଦର୍ଶକ ବନ୍ଧୁମାନେ ମଧ୍ୟ ଅତି ସୁନ୍ଦର ଭାବରେ ୟାର ଉତ୍ତର ଜାଣିଥିବେ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ, ସେ ବି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାରେ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।